Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ରିଅଲ ଲାଇଫରେ ନୂଆ ନୂଆ ବିବାହ କରିଥିବା ଯୋଡ଼ିମାନଙ୍କୁ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ତେବେ ପ୍ରଥମରେ ଆସୁଛନ୍ତି ଦେବ ମହାନ୍ତି ଆଣ୍ଡ ନନ୍ଦିତା ମଲ୍ଲିକ। ତେବେ ଦେବ ମହାନ୍ତି ଆଣ୍ଡ ନନ୍ଦିତା ଦୁହେଁ ଭଲ ପାଇ ବିବାହ କରିସାରିଛନ୍ତି। ତେବେ ଆପଣମାନେ ତ ଦେବ ମହାନ୍ତିକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦେବ ମହାନ୍ତିକୁ ତ ଆପଣମାନେ ଅନେକ ଗୁଡ଼ିଏ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଦେବ ମହାନ୍ତିଙ୍କ ସିରିଏଲ ଥିଲା ତାରିଣୀ ଆଖିରେ ତାରା। ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିଥିଲେ ଦେବ ମହାନ୍ତି, ଯାହାକି ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ବେଶ ଭଲ ପାଇବା ଦେଇ ଆସୁଥିଲେ। ତେବେ ଦେବ ମହାନ୍ତି ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି, ଯାହାଫଳରେ କି ଦେବ ମହାନ୍ତି ଘରେ ଘରେ ପରିଚିତ ହୋଇସାରିଛନ୍ତି। ତେବେ ତାଙ୍କ ରିଅଲ ଲାଇଫ୍ ପାର୍ଟନର ହେଉଛନ୍ତି ନନ୍ଦିତା, ଯାହାକୁ ସେ 10 ବର୍ଷ ହେବ ଭଲ ପାଇ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେବ ଆଣ୍ଡ ନନ୍ଦିତାଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗୁଛି, ନିହାତି ଭାବରେ ଏଇ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତେବେ ଆମର ସେକେଣ୍ଡ ଯୋଡ଼ି ଆସୁଛନ୍ତି ଜୟଦେବ ରାଉଳ ଆଣ୍ଡ କୁକି ସ୍ୱାଇଁ। ଜୟଦେବ ଆଣ୍ଡ କୁକିସ୍ ଦୁହେଁ ଭଲ ପାଇ ବିବାହ କରିସାରିଛନ୍ତି, ଯାହାକି ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିସାରିଛନ୍ତି। ତେବେ ଥାର୍ଡ ଲିଷ୍ଟରେ ଆସୁଛନ୍ତି ଅଭିଜିତ ପାତ୍ର ଆଣ୍ଡ ଲୋପିତା ଦାସ। ଆପଣମାନେ ତ ଏହି ଖୁବ୍ ସୁନ୍ଦର ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ ଆଣ୍ଡ ଅଭିଜିତକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଫୋର୍ଥ ଲିଷ୍ଟରେ ଆସୁଛନ୍ତି ଅଶ୍ୱିନୀ ତ୍ରିପାଠୀ ଆଣ୍ଡ ପ୍ରେରଣା ପ୍ରତୀକ୍ଷା। ତେବେ ଅଶ୍ୱିନୀ ଆଣ୍ଡ ପ୍ରେରଣାକୁ ତ ଆପଣମାନେ ଅନେକ ଗୁଡ଼ିଏ ରିଆଲିଟି ଶୋରେ ଆଙ୍କରିଂ କରିବାର ବେଶ ଭଲ ଭାବରେ ଦେଖିଥିବେ। ଫିଫ୍ଥ ଲିଷ୍ଟରେ ଆସୁଛନ୍ତି ଅନନ୍ତ ନାରାୟଣ ଆଣ୍ଡ ସୋନାଲି ଷଡ଼ଙ୍ଗୀ। ତେବେ ଆପଣମାନେ ତ ଏହି ଯୋଡ଼ିକୁ ଅନେକ ଗୁଡ଼ିଏ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଆଉ ଏକ ନୂଆ ଯୋଡ଼ି ଆସୁଛନ୍ତି ହରିଶ ଆଣ୍ଡ ଜ୍ୟୋତି। ତେବେ ଜ୍ୟୋତିକୁ ତ ଆପଣମାନେ ମଧୁର ସଂସାର ସିରିଏଲରେ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ନେକ୍ସଟ ଯୋଡ଼ିଟି ଆମର ଆସୁଛନ୍ତି ପରେଶ ଆଣ୍ଡ ପ୍ରଲିପ୍ତା। ତେବେ ପ୍ରଲିପ୍ତା ତ ଅନେକ ଗୁଡ଼ିଏ ସିରିଏଲରେ ଖଳନାୟିକା ଭୂମିକାରେ ଅଭିନୟ କରିସାରିଛନ୍ତି। ତେବେ ଖଳନାୟିକା ଭୂମିକାରେ ଆପଣମାନେ ତ ପ୍ରଲିପ୍ତାକୁ ବେଶ ଭଲ ପାଇବା ଦେଇଛନ୍ତି।